ଆକୁ ତ ଚିହ୍ନିଥିବ, ଇଏ ଆଗରୁ ବି ଗୋଟେ ବ୍ଲଗରେ ଥିଲେ। ଯେତେବେଳେ ଇଏ ଛୋଟିଆଟେ ହେଇଥିଲା, ସେତେବେଳେ ତା ମା ବାପା ତାକୁ କଣ ଛାଡ଼ି ଦେଇକି ପଳେଇଥିଲେ। କଣ ହେଲା? ଉଠୁ ଉଠୁ ଉଠୁ। ଦେଖ, ଏଇଠି କେତେ ଗୁଡା ଲେମ୍ବୁ। ସେତେବେଳ ଠାରୁ ମୁଁ ତାକୁ କହୁଛି, ଏଇନା ତୋ ପାଇଁ ମୁଁ ଗାଳି ଶୁଣିବି ଏଇନା। Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଉ ଆପଣମାନେ ଭାବୁଥିବେ, ଏତେ ଗ୍ରୀନ୍ ଗ୍ରୀନ୍ ଜାଗାରେ ମୁଁ ଆସି କେମିତି ପହଞ୍ଚିଗଲି। ତ ମୁଁ ରଜ ପାଇଁ ଗାଁକୁ ଆସିଛି। ଏଇଠି ଦେଖନ୍ତୁ, ମୁଁ ବାଡ଼ିକି ବର୍ତ୍ତମାନ ପାଇଁ ଆସିଛି। ବର୍ଷା ହେଇକି ଜଷ୍ଟ ଏବେ ଛାଡ଼ିଲା। ପାଗଟା କେତେ ସୁନ୍ଦର ଲାଗୁଛି ଦେଖ। ମୁଁ ଆମ ବାଡ଼ି ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇବି, ଆଉ ଯାହାର ଯୋଉଟା ଖାଇବାକୁ ଇଚ୍ଛା ହେବ ଖାଇବ। ଆଉ ତ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇପଟୁ ମୁଁ ଆସିଲି, ବାଟଟା ସେଇପଟେ, ତ ସେଇପଟେ ମୁଁ ଆସିଲି। ଏଇଠି ଦେଖ, ନୂଆ ଘର ତିଆରି ହେଉଛି। ଏଇଠି ଗୋଟେ ଅଛି, ମାନେ ଜାଳ କାଠ ରହୁଛି। ଆଉ ମୁଁ ସେଇପଟ ସାଇଡ଼କୁ ଯାଉଛି, ମାନେ ବାଁ ପଟରୁ ଷ୍ଟାର୍ଟ କରି କରି ରାଇଟ୍ ସାଇଡ଼୍ ଯାଏଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇପଟେ ଦେଖ, ଏହେ କାଦୁଅ ସବୁ, ମାନେ ବର୍ଷା ହେଇକି ଛାଡ଼ିଛି ତ ମୋ ଜୋତା ଦେଖ କେମିତିଆ କାଦୁଅ ଲାଗିକି ରହିଛି, ପୁରା ବୁଟ୍ ହେଇଗଲା ଜୋତାଟା। ଆଉ ଗୋଟେ କ'ଣ କରୁଛି ଦେଖ, କାହାର କହୁଛନ୍ତି ସେ ଯୋଉଠି ଛିଡ଼ା ହେଲା ମିରର ଧରିକି ଛିଡ଼ା ହେଇଛି। ଏଇପଟେ ଦେଖ, ନୂଆ ନୂଆ କଖାରୁ ଗଛ ଲାଗିଛି। ବର୍ଷା ଦିନ ଷ୍ଟାର୍ଟ ହେଲା ନା, ଏବେ ସବୁ ପନିପରିବା ବହୁତ ସୁନ୍ଦର ସୁନ୍ଦର ହବ। ଏଇଠି କେତେ ସୁନ୍ଦର ଦେଖ, ଆମ ପୋଇ ଗଛ ସବୁ ଲଗା ହେଇଛି। ଆଉ ଗୋଟେ ବହୁତ ବଢିଆ ଜିନିଷ ଦେଖାଉଛି। ପିଜୁଳି କିଏ ଖାଇବ କିରେ? ସବୁ ଯାକ କଷି କଷି ହେଇଛି। ମୁଁ ଯେତେବେଳେ ବି ଆସେ ନା ଘରକୁ, ପିଜୁଳି କେତେବେଳେ ବି ହେଇନଥାଏ, ମାନେ ଷ୍ଟାର୍ଟ ହଉଥିବ ଜଷ୍ଟ କଷି, ମୁଁ ସେଇ ଟାଇମ୍ରେ ଆସେ। ସବୁବେଳେ ହିଁ ମୁଁ ମିସ୍ କରେ ପିଜୁଳିକି, କିନ୍ତୁ ଖାଇପାରେନି। ଦେଖୁନ କେତେ କଷି କଷି ହେଇଛି। ଏପଟେ ହଳଦୀ ଗଛ ଗୁଡ଼ା ସବୁ ଲଗା ହେଇଛି। ସବୁ ଯାକ ହଳଦୀ ଗଛ ହେଲା, ଛୋଟ ଛୋଟ ଲଗା ହେଇଛି ଏବେ ଜଷ୍ଟ। ଏଇପଟେ ଦେଖ, ସେପଟେ ପିଜୁଳି ଗଛ ଅଛି, କଦଳୀ ଗଛ, ଏଗୁଡ଼ା ସବୁ ତ ଦେଖିପାରୁଥିବ। ଆମ୍ବ ଗଛ ସେପଟେ ଅଛି। କେତେ ସାରା ଲେମ୍ବୁ ହେଇଛି ଦେଖ। ମାନେ ମୁଁ କଟକରେ ରହିଲା ବେଳେ ଲେମ୍ବୁ ତ ମୋର ସବୁବେଳେ ଦରକାର ହୁଏ, ମୁଁ ସବୁବେଳେ କିଣିକି ଆଣେ। ଆଉ ଗୋଟେ ଦେଖୁନ, କଷି ହେଇଛି, ସେ ତା ଛିଡ଼େଇ ଚାଲିଛି। ଦେଖ ଦେଖ, ଏଇଠି କେତେ ଗୁଡ଼ା ଲେମ୍ବୁ, ବିରାଟ ବଡ଼ ଲେମ୍ବୁ ଗଛଟା ଦେଖୁଛ ତ, କେତେ ସାରା ଲେମ୍ବୁ ହେଇଛି। ଗାଁକୁ ଆସିଲେ ମତେ ଭଲ ଲାଗେ କାଦୁଅରେ ଚବର ଚବର ହେଇକି ବୁଲିବା ପାଇଁ। ସେଇଥିପାଇଁ ଏବେ ବର୍ଷା ଛାଡ଼ିଲା, ମୁଁ ଆସି ପହଞ୍ଚିଲି ତ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ଜଷ୍ଟ ଛାଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଶାଳ ଗଛ ଦେଖ, ସବୁ ଗଛ ହେଇଛି। ଆହୁରି ସେପଟେ ଅଛି, ରୁହ ମୁଁ ଯାଉଛି ସେପଟକୁ। ଏଇଠି ଦେଖ, ପଣସ ଗଛ ହେଇଛି, ବହୁତ ପଣସ ହେଇଥିଲା। ମାନେ ଶୁଖିକି କେତେ ଖସି ପଡ଼ିଲା, ଆଉ ଅଳ୍ପ ଅଛି। ମୋତେ ପାଚିଲା ପଣସ ବହୁତ ବଢ଼ିଆ ଲାଗେ, କିନ୍ତୁ ଇଏ ପାଚିଲା ବେଳକୁ ଆହୁରି ମାସ ଲାଗିଯିବ। ସୋ ସ୍ୟାଡ୍। ଏଇଟା କାହାର କ'ଣ କୁହନ୍ତି ଜାଣିନି, ମାନେ ପ୍ରାୟ ଲୋକ ତ କମଳା କୁହନ୍ତି। କମଳା ହେଇଛି ଦେଖ, ସେଇ ସିଧାରେ ଦେଖ, ପାଖକୁ ଯାଇ ଦେଖେଇବି। ଏଇଠି ଦେଖ, ଗୋଟେ ଚୁଲି ଅଛି। ଏଇଠି କ'ଣ ହୁଏ କେଜାଣି? ଏ ଚୁଲିରେ କ'ଣ ହୁଏ? ଧାନ ଅଂଶା ହୁଏ, ଧାନ ଅଂଶା ହୁଏ, ସେଇଥିପାଇଁ ଏଡ଼େ ବଡ଼ଟା ହେଇଛି। ଏଇଠି ଦେଖ, କମଳା ହେଇଛି କେତେ, ପୁରା କଷି କଷି ହେଇଛି। ଏଇଠି କେତେ ଗୁଡ଼ାକ ହେଇଛି ଦେଖୁଛ ତ। ଏଇଟା ପୁରା ଖଟା ଲାଗେ, ମୁଁ ତ ଖାଏନି। ଭାତରେ କିନ୍ତୁ ଚକଟିକି ଲଙ୍କା ରସୁଣ ଏଗୁଡ଼ା ପକେଇକି ଖାଏ, ଖାଲି ଖାଏନି। ଆଉ ଏଇଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଇ ଘରଟା ଦେଇଛନ୍ତି। ଷ୍ଟାର୍ଟ ହେଇଛି, ଖତମ ହେଇନି ଏଯାଏଁ। ଆଉ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖାଉଛି ରୁହ। ଏଇଟା କି ଗଛ ଜାଣିଛ କି? ଓଲ ଗଛ, ଓଲ। ଏତିକି ଜାଣିନ? ଏଇଠି ଦେଖ, ଆମ୍ବ ହେଇଛି।
ଏଇ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ୍ବ। ଆପଣମାନେ ତ କେବେ ଦେଖିନଥିବେ। ଏଇଟା ହଉଛି ଆମ୍ବ ଗଛ। ତା ଦେହରେ ଏଇ ଯୋଉ ଗୋଲ ଗୋଲ ଲମ୍ବା ଲମ୍ବା ହେଇଛି, ସେଇଟା ହଉଛି ଆମ୍ବ। ତାକୁ ଆମ୍ବ କୁହାଯାଏ। କିଏ କିଏ ଖାଇଛ କମେଣ୍ଟ କରିବ, କିଏ କିଏ ନ ଖାଇଛ କମେଣ୍ଟ କରିବ। ଏଇ, ଆମ୍ବ ଖାଇଛୁ? ଖାଇନି ଆମ୍ବ। ଦେଖିଲା ଆମ୍ବ। ଆଉ ଗୋଟେ ବଢିଆ ଜିନିଷ ଦେଖାଉଛି। ଏଠି ଶାଗ ଦେଖ ଲାଗିଛି, କଳମ ଶାଗ, କଳମ ଶାଗ। ହାୟରେ ମୁଁ ମରିଯାଏ। କେତେ କଷ୍ଟ କରିକି ଏ ଜଙ୍ଗଲ ଭଳିଆ ଘାସ ଭିତରେ ପଶିକି ମୁଁ ଯାଉଛି ତମକୁ ଦେଖେଇବି ବୋଲି ଗୋଟେ ଜିନିଷ। ଦେଖ କେତେ ସୁନ୍ଦର ହେଇଛି, ଦେଖିଲ କଦଳୀ କାନ୍ଦି। ଆଉ ସେଇଠି ଆମର ଦେଖ ଡାଳିମ୍ବ ଗଛ ଲେଖା ହେଇଛି। ଡାଳିମ୍ବ ଗଛ, ବାଇଗଣ ଗଛ, ସବୁ ଗଛ। ବୋଉଲୋ, ନୂଆ ନୂଆ ମାଟି ପଡ଼ିଛି ତ ପୁରା, ମାନେ କୋଉଠି ଖାଲ କୋଉଠି କ'ଣ ଜଣା ପଡୁନି। ଏଇଠି ଦେଖ ଡାଳିମ୍ବ ଗଛ, କେଡ଼େ ବଡ଼ କଦଳୀ କାନ୍ଦିଟା ଦେଖିଲ ତ। ଏଇଠି ଡାଳିମ୍ବ ଗଛ, ଏଇଟା ସପେତା ଗଛ ଗୋଟେ ନୂଆ ଲାଗିଛି। ସେପଟେ ଆମର ଲଗା ହେଇଛି ବାଇଗଣ ଗଛ। ଭୂତ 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 ଭୂତ। ଦେଖିଲ କେତେ ଗୁଡା ବାଇଗଣ ଗଛ ଲାଗିଛି। ଏଇଟା ଦେଖୁଛ ତ, କଖାରୁ, ସରି ବାଇଗଣ। ଏଗୁଡା ସବୁ ଯାକ ବିଲ ଗୁଡାକ ହେଲା। ଏଇଠି ନୂଆ ଘର ହଉଛି, ପୁରୁଣା ଘର ସେଠି ଅଛି। ପୁରୁଣା ଘର ଦେଖେଇ ନାହିଁ, ସେଇଟା ଦେଖେଇବି ପଛରେ। ନୂଆ ମାଟି ପଡ଼ିଛି, ଏବେ ବର୍ଷା ହେଇକି ପଳେଇଛି ବୋଲି ମୋ ଜୋତା ଦେଖ ବୁଟ ଭଳିଆ ହେଇଗଲାଣି। କାଦୁଅରେ ବୁଟ ଭଳିଆ ହେଇଗଲା ଜୋତା ଗୁଡା। ମୁଁ ବ୍ଲଗ ବନଉଛି, ଦେଖ ସିଏ ସେଠି କଣ କରୁଛି। ତୁ କଣ କରୁଛୁ? ଫଟୋ ଉଠଉଛୁ? ଫଟୋ ନା ଭିଡିଓ? ତ ଆପଣମାନଙ୍କୁ କେମିତି ଲାଗିଲା ଆମ ବାଡ଼ିଟା କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ଗୋଟେ ବାଡ଼ି ରହିଲା, ଆଉ ସେପଟଟା ଗୋଟେ ବାଡ଼ି ଅଛି। ସେପଟ ତାଲା ପଡ଼ିଛି କି କ'ଣ ଦେଖୁଛି। ସେପଟେ ବି ବହୁତ ଗଛ ଲଗା ହେଇଛି। ସେପଟ ବାଡ଼ି ତାଲା ପଡ଼ିଛି, କାଦୁଅ। ଓହୋ, ଘାସ ଗୁଡାକ ବହୁତ, ଯାଇ ହବନି। ଏପଟେ ବି ବହୁତ ଘାସ ହେଇଛି ଯେ ଏପଟେ ଅଧା କଟା ହେଇଛି, ଆଉ ଅଧା ଯୋଉ ଅଛି ଚଳିବ। ଏ ଦେଖୁଛ ନା, ଛୋଟ ଛୋଟ ଘାସ ଅଛି, ଏତେ ବି ନାହିଁ। ଯୋଉଗୁଡାକ ୟୁଜ୍ ହଉନି ଯୋଉ ଜାଗା ଗୁଡାକ, ସେଇଗୁଡାକ ଦୂରରେ ଦେଖ, ସେଗୁଡାକ ଅଧିକ ଘାସ ହେଇଯାଇଛି। ଏଗୁଡା କମ୍ ୟୁଜ୍ ହଉଛି ବୋଲି, ମାନେ ନା ସରି, ଅଧିକା ୟୁଜ୍ ହଉଛି ବୋଲି କମ୍ କମ୍ ଘାସ ଅଛି। ସେପଟ ବାଡ଼ିଟା ଅଧିକ ଘାସ ହେଇଛି, ସେଥିପାଇଁ ମନା କଲେ ଯିବା ପାଇଁ, ସେପଟେ ଗଲିନି। ଘାସ ହେଇଯାଇଛି, ସାପ ଫାପ ଥିବ ନା, ବର୍ଷା ଦିନ ନା, ସେଥିପାଇଁ। ଦେଖୁନୁ। ଇଏ ଆମ ଗାୟତ୍ରୀ, ସରି କ'ଣ ନା ତୋର, ଆକୁ ତ ଚିହ୍ନିଥିବ। ଇଏ ଆଗରୁ ବି ଗୋଟେ ବ୍ଲଗରେ ଥିଲା। ଖାଇছে ନା, ଇଏ ଆଗରୁ ଥିଲା, ଗୋଟେ ବ୍ଲଗରେ ଥିଲା। ମୋ ସାନ ଭଉଣୀ। ସାନ ଭଉଣୀ।
Original, original.
ନା ନା, ଅରିଜିନାଲ ନୁହଁ, ମୋ ମା ପାଇକି ଆଣିଥିଲା ଆକୁ। ପଚାରିବୁ ଯାଇକି ମାକୁ ଯେ ଯେତେବେଳେ ଇଏ ଛୋଟିଆଟେ ହେଇଥିଲା, ସେତେବେଳେ ତା ମା ବାପା ତାକୁ କ'ଣ ଛାଡ଼ି ଦେଇକି ପଳେଇଥିଲେ। ଆଉ ମୋ ବାପା ମା ଯେତେବେଳେ ଯାଉଥିଲେ ରାସ୍ତା କଡ଼ରେ ଆକୁ ପାଇକି ଆଣିଥିଲେ। କେତେ ବଡ଼ଟା ହେଇଗଲାଣି। ସବୁବେଳେ କହୁଛି ଅରିଜିନାଲ, କିନ୍ତୁ ଅରିଜିନାଲ ନୁହଁ, ଡୁପ୍ଲିକେଟ। ଏଇଟା ଦେଖ ପକ୍କା ଘର, ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏଇଟା ଘର। ଏବେ ନୂଆ ନୂଆ ହଉଛି ହେଲା, ସେଇ ଖୁସିରେ ଗୋଟେ ଡ୍ୟାନ୍ସ।
ଘରେ ସମସ୍ତେ ଅଛନ୍ତି, ଆମେ ଏଇଠି ବାଡ଼ିକି ପଳେଇ ଆସିକି ଉତ୍ପାତ ହଉଛୁ ଦିଟା। ଆଉ ମୋ ନୋଜ ରିଙ୍ଗଟା କେମିତି ଲାଗୁଛି ମତେ କହିବେ ସମସ୍ତେ, ହେଲା? ନାଚୁନୁ ଗୋଟେ ଗୀତରେ। ଗୀତ ବାହାର କରିବି, ୟା ଦେହରେ କପିରାଇଟ୍ ପଳେଇ ଆସିବ। ରିଲ୍ସ। ଏଇଠି ଯୁଆଡେ ଦେଖିବ ଖାଲି ଦେଖ ତାଳ ଗଛ, ଖାଲି କେତେ ତାଳ ଗଛ, ଆକାଶୀ ଗଛ। ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖ, ଏପଟେ ପୁରା ହ୍ୱାଇଟ୍, ଏପଟେ ପୁରା ବ୍ଲୁ। ମାନେ ଏବେ ବର୍ଷା ହେଇକି ଛାଡିଛି ବୋଲି କେତେ ସୁନ୍ଦର ଦେଖ। ଆମ୍ବ ଦେଖି ଯା, ରଡ ଫଡ ଦେଖୁଛୁ ନା କେମିତି ହଉଛି ଦେଖେ। କଣ ମୁଁ ତତେ କହୁଛି, ବର୍ଷାଟା ହେଇକି ଯାଇଛି। କଣ ହେଲା? କଣ ହେଲା? ଉଠ ଉଠ ଉଠ। କଣ ହେଲା? ଗୋଡ ମୁଡିଗଲା। ତତେ ମୁଁ ବାର ବାର ସେତେବେଳେ ଠାରୁ ମୁଁ କହୁଛି ଦେଖିକି ଚାଲେ। କଣ ହେଲା ଦେଖିବା। ସେତେବେଳ ଠାରୁ ମୁଁ ତାକୁ କହୁଛି ଦେଖିଆ।
ଘାସ ଗୁଡାକ ଅଧିକ।
ଏଇନା ତୋ ପାଇଁ ମୁଁ ଗାଳି ଶୁଣିବି ଏଇନା। କହୁଛି ଦେଖିକି ଚାଲେ, ଦେଖିକି ଚାଲେ, ହିଲିଟା ପିନ୍ଧେଇ ପଳେଇଛି। କେତେ ମାନେ ବଡ ବଡ ଘାସ, ମୁଁ ସେତେବେଳେ ଠାରୁ କହୁଛି କେତେ ବଡ ବଡ ଘାସ ଦେଖ ହେଇଛି। ମାନେ ଅଧା ଜାଗାରେ ଦେଖ ରୋଡ ବାହାରିକି ରହିଛି ସବୁ ଜାଗା। ଘର ହଉଛି ନା, ଆହୁରି ସବୁ ହବ, ସେଥିପାଇଁ ସବୁ। ସେତେବେଳେ ଠାରୁ କହୁଛି ତାକୁ ଦେଖିକି ଚାଲ, ଦେଖିକି ଚାଲ, ଉତ୍ପାତ ହଉଛି ସେତେବେଳେ ଠାରୁ। ମୁଡ଼ିଗଲା ନା ମୁହଁକୁ ଦେଖେ, ଆହୁରି ହସ ହସ ବାହାରୁଛି ଦେଖେ। ରାତିରେ ଯଦି କହିବୁ ଏଟା ହେଲା ସେଟା ହେଲା, ଆହୁରି ସେ ଗୋଡ ଫଡିଆକୁ ଆଉ ପାହାରେ ଦେବି ସେଟାକୁ। କଥା ମାନୁନି। ସେତେବେଳେ ଠାରୁ ମୁଁ ତାକୁ କହୁଛି ଧୀରେ ଚାଲ, ଡେଇଁ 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 ଯାଉଛି। ଆଉ ଗୋଡ ଭାଙ୍ଗି ଦେଢି ହେଇଗଲା, ଛୁଟି ହେଇଗଲା, ତାର ପ୍ୟାଣ୍ଟ କଥା ପଡିଛି।
ନୂଆ ପ୍ୟାଣ୍ଟ ଖରାପ ହେଇଗଲା।
ଚାଲୁନୁ ଉଠିକି ଚାଲ, ଛୁଟି ଡାକିବି ନହେଲେ। ଉଠିକି ଚାଲେ, ଉଠୁ। ଦେଢି ଗୋଡ ଭାଙ୍ଗିଗଲା ମା।
ନିଜେ ପଡି।
ଓ।
ଏଇଠି ପଡୁଛି, ଏଇଠି ଖାଲ ଅଛି।
ଖାଲ କେଡେ ବଡ ବଡ ଘାସ ଗୁଡାକ ଜଣା ପଡୁଛି ନା କଣ କୋଉଠି ଖାଲ ଅଛି। ବହୁତ ମଜା ମସ୍ତି ହେଇଗଲା। ମଜା ହଉ ହଉ ମାନେ ଗେଲ ହଉ ହଉ ତେଲ ବାହାରି ପଡିଲା। ଚାଲ ସେପଟେ ଗୋଡ ଧୋଇବା ଚାଲ। ତୋ ଜୁତାରେ କିଛି ଲାଗିନି ନା, ମୋ ଜୁତା ପୁରା, ମୋ ଗୋଡର ଅବସ୍ଥା ଦେଖ କେମିତିଆ ହେଇଛି। ମାନେ ମୁଁ ଗୋଟେ ମଣିଷ ଦେଖ, ଏଇଭଳିଆ ହେଇକିନା ଆସିକି ବୁଲୁଛି ମୁଁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଘରକୁ, ତା ଗୋଡ଼ କ'ଣ ମଚକି ଗଲା ନା, ଯାଉଛି ମୁଭ୍ ଫୁଭ୍ ଅଏଣ୍ଟମେଣ୍ଟ କ'ଣ ଲଗେଇବି। ପୁଣି ଅଧିକ ସିରିୟସ୍ ହେବ ଯେତେବେଳେ ଘରେ ବହେ ଛେଚା ମୁଁ ଖାଇବି, କିଛି ନାହିଁ। ପୁଣି ରଜରେ ମୋର ବାହାରିବ, ମୋ ରଜ ବାହାରିବ। ନେ ମୋବାଇଲ ଧରେ, ମୋବାଇଲ ଦେଖ ପକେଇକି କେମିତି ଭାଙ୍ଗିଲା। ମୋବାଇଲ ପଡ଼ିକି କେମିତି ଭାଙ୍ଗିଗଲା ଦେଖୁଛ ତ। ସେତେବେଳେ ଠାରୁ କହୁଛି ଭଲରେ ମାନେ ଠିକରେ ଚାଲେ, ଇଏ କରୁ ସିଏ କରୁ। ତାକୁ ଡାକିକି ମୁଁ ଆଣିଥିଲି ନା, ଯାହା ହବ ମୋ ମା ତାକୁ କିଛି କହିବନି, ମୁଁ ଡାକିକି ଆଣିଛି ନା। ବଡ଼ ବା ଭୁଲ ଯାହାର ଥାଉ, ସବୁ ଭୁଲ ବଡ଼ର ହେଇଯିବ। ମୁଁ ଯାଉଛି ତାକୁ ଘରକୁ ନେଇକି ଯାଏ, ପୁଣି କ'ଣ ସେକ ଫେକ ଦେଇକି ଅଏଣ୍ଟମେଣ୍ଟ କ'ଣ ମାରିବ ନ ହେଉଛି। ଦେଖ କିଛି ହେଇନି କହୁଛି, କେଉଳା ହେଉଛି ଦେଖ ଗୋଡ଼କୁ ଧରିକି। ଏଇ ଅଧିକ ଜୋରେ ପଡ଼ିଲୁ ହଁ ନା ଗୋଡ଼ ମସ୍କିଲା ଜୋର? ଗୋଡ଼ ଅଧିକ ଜୋର ହେଲା? ହଁ, ବିନ୍ଧୁଛି? ହାଡ଼ ଭାଙ୍ଗିଗଲା? ପାହାରେ ଦେଖା, ମୁଁ ଦିଏ ଆଉ ଟିକେ ଭଲସେ ଭାଙ୍ଗିଯାଉ। କଥା ଶୁଣୁନି ଆଉ ହାଡ଼ ଭାଙ୍ଗିନି, ମାଂସ ଭାଙ୍ଗିଗଲା।
ହଁ, ତତେ ମଜା ଲାଗୁଛି, ମୁଁ ପଡିଗଲି।
ତୁ କାହିଁକି ଡେଇଁ ଡେଇଁକା ଯାଉଥିଲୁ ବେଙ୍ଗ ଭଳିଆ?
ହଁ, କଷ୍ଟ ହଉଛି, ହସୁଛି।
କହୁଛି ସେତେବେଳେ ଠାରୁ ଭଲରେ ଯା, ଭଲରେ ଯା, କଷ୍ଟ ହଉଛି। କାଦୁଅରେ କାହିଁକି ଆସୁଥିଲୁ? ମୁଁ ତମର ଏକୁଟିଆ ଆସୁଥିଲି।
ସେଠି କିଛି ନାହିଁ, ସେ ରଡ ଅଛି, ରଡକୁ ଦେଖିକି ଡେଉଁଥିଲା, ସେ ଖାଲର ଗୋଡ ପଶିଗଲା, ମୁଡିଗଲା।
ମୁଢି ହେଲା ଭାଙ୍ଗି ସିନା ଫାଳ ବାହାରି ହେଇଥାନ୍ତା।
କେତେ ବଡ ବଡ ଘାସ, ଚପଲ ଗୋଡରେ।
ହାଇ ହିଲ୍ ପିନ୍ଧିକି କାଦୁଅରେ ଆସିବ। ଷ୍ଟାଇଲ ତ କମ ନୁହଁ। ଜିନ୍ ପ୍ୟାଣ୍ଟ ପିନ୍ଧିକି ହାଇ ହିଲ୍ ପିନ୍ଧିକି ଆସିବ କାଦୁଅରେ ବାଡ଼ିକୁ। ଆଉ ସିଏ ପଡ଼ିବନି, ମୁଁ ପଡ଼ିବି? ଦେଖ, ମୁଁ ସ୍ଲିପର ପିନ୍ଧିକି ଆଇଛି, ସିଏ ପିନ୍ଧିକି ଆସିବ ହାଇ ହିଲ୍। ରଙ୍ଗ ତ କମ ନୁହଁ, ମତେ ଆହୁରି କହୁଛେ। ନାଇଁ କୁହ, ମୋର ଭୁଲ ଅଛି? ମୁଁ ଜାଣିଛି କାଦୁଅ, ମୁଁ ମୋର ପତଳା ଜୁତାଟା ପିନ୍ଧିକି ଆଇଛି, ହିଲ୍ ମାଡ଼ିକି ଆଉଛି, ସତେ ମାର୍କେଟ ଯାଉଛି। କିଛି ହେଇନି ଏଟାର ବୋଧେ, ନହେଲେ ଏମିତି କାହିଁ ହଉଛି? ଆ ମା ପାଖରୁ ଦି ପାହାର ଖାଇବୁ, ତାପରେ ସାଇଯିବୁ। ଫ୍ରେଣ୍ଡସ୍, ମୁଁ ରହୁଛି ଆଜି ପାଇଁ। ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଯାଉଛି, ତା ଗୋଡ଼ କ'ଣ ହେଲାଣି, ଯଦି ଅଧିକ ଆଉ ଟିକେ ଭାଙ୍ଗି ଛୋଟା କରିଦିଏ। ଏମିତିରେ ତ ଗାଳି ଶୁଣିମି, ଆଉ ଟିକେ ଅଧିକ ଭାଙ୍ଗିଦେଲେ ଗାଳିଟା ଟିକେ ମାନେ ମତେ ବି ଲାଗିବ ନା, ଫିଲ୍ ହବ ଗାଳିଟା ମୁଁ ପାଇବା ପାଇଁ ଯୋଗ୍ୟ।
ରଜ ପାଇଁ ଏତେ ଖୁସି ହେଇଗଲା।
ଗଲା, ଗୋଡ଼ ଭାଙ୍ଗିଗଲା, ଭଙ୍ଗା କୁକୁର। ରହୁଛି ଆଜି ପାଇଁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care.